ଦୁଇ ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମାଡ଼ ମାରିଥିବା ପ୍ରତିବାଦରେ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବେ ମୟୂରଭଞ୍ଜ ଜିଲ୍ଲାର ସବୁ ସରକାରୀ କର୍ମଚାରୀ। କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିବେ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ଦୁଇ ଅଧିକାରୀଙ୍କ ମାଡ଼ ଘଟଣାରେ କୁ ନେଇ ବାରିପଦା ଟାଉନ ଥାନାରେ ମାମଲା ରୁଜୁ କରାଯାଇଛି। 21 ତାରିଖରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ନିଜ ପିଏଙ୍କ ଦ୍ୱାରା ମୟୂରଭଞ୍ଜ ଜିଲ୍ଲା ଯୋଜନା ଓ ନିରୀକ୍ଷଣ ବିଭାଗର ଦୁଇ ଅଧିକାରୀଙ୍କୁ ବାରମ୍ବାର ଫୋନ୍ କରି ଏମ୍ପି ଲ୍ୟାଡ୍ ସମ୍ପର୍କରେ ଆଲୋଚନା ପାଇଁ ଡାକିଥିଲେ। ସେମାନେ ତକତପୁରରେ ଥିବା କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯିବା ପରେ ସଟର ପକାଇ ପ୍ଲାଷ୍ଟିକ୍ ଚେୟାରରେ ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ଜଣଙ୍କର ହାତ ଭାଙ୍ଗିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଏନେଇ ଆହତ କର୍ମଚାରୀଙ୍କ ପକ୍ଷରୁ ବାରିପଦା ଟାଉନ ଥାନାରେ ଅଭିଯୋଗ ରୁଜୁ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ରହୁଛନ୍ତି। ସତ୍ୟଜିତ, କ'ଣ ତମାମ ସୂଚନା ଏ ସମ୍ପର୍କରେ ଆସୁଛି? ଆଜିଠୁ ପ୍ରୋଟେଷ୍ଟ କରୁଛନ୍ତି ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ।
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରି ଆଜି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀ ମାନେ କଳାବେଚ ପିନ୍ଧି 3 ଦିନ ଧରି ପ୍ରତିବାଦ କରିବେ। ଦେଖନ୍ତୁ, ପୂର୍ବରୁ ମଧ୍ୟ ମନ୍ତ୍ରୀଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଥିଲା କି ସେ ସରକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ସେ ଦୁର୍ବ୍ୟବହାର କରିବାକୁ ପଛାଇ ନଥିଲେ। ତ ସେଥିରେ ମଧ୍ୟ ଜିଲ୍ଲା ଓଏସ୍ ସଂଘ ପକ୍ଷରୁ କଳାବେଚ ପରିଧାନ କରାଯାଇଥିଲା। ତେବେ ଏବେ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଜିଲ୍ଲାର ସମସ୍ତ ସଂଘ, ସମସ୍ତ କର୍ମଚାରୀ ଓ ସମସ୍ତ ଅଧିକାରୀ ଏକ ପ୍ରକାର କଳାବେଚ ପିନ୍ଧି 3 ଦିନ ଧରି ପ୍ରତିବାଦ କରିବେ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ଆମେ କହିବା, ଆଜି ଦିନ 10ଟା ବେଳେ ଯେତେବେଳେ ଅଫିସ ଖୋଲିବ, ସମସ୍ତେ କଳାବେଚ ପିନ୍ଧି ଏକ ପ୍ରକାର ଅଫିସକୁ ଆସିବେ। କେବଳ ଜିଲ୍ଲା କାର୍ଯ୍ୟାଳୟରେ ନୁହେଁ, ମୟୂରଭଞ୍ଜ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟରେ, ଏପରିକି ତହସିଲ କାର୍ଯ୍ୟାଳୟ, ଉପଜିଲ୍ଲାପାଳ କାର୍ଯ୍ୟାଳୟ, ସମସ୍ତ କାର୍ଯ୍ୟାଳୟରେ ଅଧିକାରୀ ଓ କର୍ମଚାରୀ ମାନେ କଳାବେଚ ପିନ୍ଧିବେ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ଆମେ କହିପାରିବା କି କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଅଡୁଆ ଦିନକୁ ଦିନ ବଢିବାରେ ଲାଗିଛି। ଗୋଟେ ପଟେ ପୋଲିସରେ ମାମଲା ରୁଜୁ ହୋଇଛି, ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। ଅନ୍ୟପଟେ ଅଧିକାରୀ, ସରକାରୀ କର୍ମଚାରୀ ମାନେ ତାଙ୍କୁ ପ୍ରତିବାଦ କରିବା ଆରମ୍ଭ କଲେଣି। ଏପରି ସ୍ଥିତିରେ କେନ୍ଦ୍ରମନ୍ତ୍ରୀଙ୍କର ଆଗକୁ କଣ ପଦକ୍ଷେପ ରହିବ, ତାହା ହିଁ ଦେଖିବାକୁ ବାକି ରହୁଛି। ଯେହେତୁ ଦେଖନ୍ତୁ, ଯୋଉ ଘଟଣା ଘଟିଥିଲା ଗତ ଶୁକ୍ରବାର ଦିନ, କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଅଧିକାରୀଙ୍କୁ ନିଜ କାର୍ଯ୍ୟାଳୟକୁ ଡାକି ମାଡ଼ ମାରିଥିଲେ ଏବଂ ଲହୁଲୁହାଣ କରିଥିଲେ। ତ ଏଥିରେ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ସେ ମାମଲାକୁ ମାତ୍ର ଏଇ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତାଙ୍କୁ କହିବା ମୁତାବକ ଏ ଘଟଣା ସମ୍ପୂର୍ଣ୍ଣ ମିଛ। ତ ତେବେ ଏଭଳି ପରିସ୍ଥିତିରେ ଘଟଣାର କଣ ସତସତ ରହିଛି, ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡିବ। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଏକ ମାମଲା ମଧ୍ୟ ରୁଜୁ କରାଯାଇଛି ବାରିପଦା ଟାଉନ ଥାନାରେ ଏବଂ ବାରିପଦା ସଦର ଏସଡିପିଓ ଓ ଆଇଆଇସି ଉଭୟ ମାମଲାର ତଦନ୍ତ କରୁଛନ୍ତି। ତ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ କାହିଁକି ଏଭଳି ଘଟଣା ଘଟିଲା, ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ଆମେ କହିବା, ଜିଲ୍ଲା ବିଜେଡି ପକ୍ଷରୁ ମଧ୍ୟ ପ୍ରତିବାଦର ସ୍ୱର ଉଠିଛି ଏବଂ ଜିଲ୍ଲା ବିଜେଡି ପକ୍ଷରୁ ତାଙ୍କର ବହିଷ୍କାର ଦାବି ମଧ୍ୟ କରାଯାଇଛି। ଏକ ପଦମର୍ଯ୍ୟାଦା ସେ କ୍ଷୁଣ୍ଣ କରିଛନ୍ତି ବୋଲି ଅଭିଯୋଗ କରିଛି ଜିଲ୍ଲା ବିଜେଡି। ତ ଏଭଳି ପରିସ୍ଥିତିରେ ଆମେ କହିବା, ଦିନକୁ ଦିନ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତି ଅଡୁଆ ବଢିବାରେ ଲାଗିଛି ବୋଲି କହିପାରିବା, ଦୀପ୍ତି।
ବିଲକୁଲ, ନିହାତି ଭାବରେ ମନ୍ତ୍ରୀଙ୍କ ପ୍ରତି, କେନ୍ଦ୍ରମନ୍ତ୍ରୀଙ୍କ ପ୍ରତି ଅଡୁଆ ବଢିବାରେ ଲାଗିଛି ଗୋଟେ ପ୍ରକାରର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ ଆମକୁ।